ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଆଉ ମୋ ଜ୍ୱର ଏବେ ଟିକେ ଛାଡ଼ି ଯାଇଛି ଆଉ ମୁଁ ବି ଭଲରେ ଅଛି। ଆଜି ବହୁତ ଜୋରେ ବର୍ଷା ହେଉଛି। ଘର ଭିତରେ ସବୁ ଲୁଗାପଟା ଏଇଠି ଶୁଖିଛି ଆଉ ଏପଟେ ବି ଶୁଖିଛି, ହେଇଠି ଏଇ ସବୁ ଶୁଖିଛି। ଆଉ ଗେଲୁର ବାବା ଖାଇକି ପଳେଇଲେଣି ଅଫିସ୍, ଆଉ ମୁଁ ଖାଇ ଟିଫିନ୍ କରିନି। ଆଉ ମୁଁ ଦେଇ ଗାଧେଇକି ଆସିଲି, କାଶ ହେଉଛି ଜୋରସୋର, କାଶ ଏତେ ଜୋର ହେଉଛି ରାତି ସାରା ବି ଶୋଇନି। ଆଉ ମୋ ପୁଅ ତାର ଉଠିକି ଗାଧୋଇ ସାରିଲାଣି। ଗାଧୋଇ ସାରିକି ଠାକୁର ପୂଜା କରୁଛି। ଠାକୁର ପୂଜା କରୁଛି ଏଠି ମୋ ପୁଅ ତାର, ଦେଖନ୍ତୁ, ବସି ଠାକୁର ପୂଜା କରୁଛି। ପୁଅ ପୂଜା କରୁଛି ଠାକୁରଙ୍କୁ, ଠାକୁରଙ୍କୁ ପୂଜା କରୁଛି। ଗାଧୋଇ ସାରିଲାଣି। ଦେଖ କେତେ ସୁନ୍ଦର ଭାବେ ତାର ପୂଜା କରିଦେଉଛି ବସିକି। ସେଇଠି ଠାକୁରଙ୍କୁ, ସାଇବାବାଙ୍କୁ ପୂଜା କରୁଛି, ସାଇବାବାଙ୍କୁ ପୂଜା କରୁଛି। ସାଇବାବାଙ୍କୁ ପୂଜା କରିସାରିଲା ପରେ ସବୁ ଠାକୁରଙ୍କୁ ତ ପୂଜା କରୁଛି। ଆଉ ମୁଁ ପୂଜା ଷ୍ଟାର୍ଟ ବି କରିନି, କିଛି କରିନି। ମୁଁ ଏବେ ଜଷ୍ଟ ଗାଧୋଇକି ଆସିଲି। ଗାଧୋଇକି ଆସିକି ଏଇଠି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ଦେହ ପୁରା ଏତେ 2 ଦିନ ହେଲାଣି ଏତେ ଜୋରେ ପୁରା ଜ୍ୱର ହେଇକି ଥିଲା, ପରାରୁ ଉଠି ପାରୁନଥିଲି ଜମା, କିଛି ଖାଇବା ନାହିଁ, ପିଇବା ନାହିଁ। ମୋ ଦେହ ପୁରା ଜୋରେ ପୁରା ଇଏ ହେଇଯାଇଥିଲା ଆଉ ଶୋଇ ରହୁଥିଲି ବେଡ଼୍ରେ। ହବି ଆଉ ମୋ ହବି ଏତେ ଭଲ, ବିଶ୍ୱାସ ବି କରିବେନି। ତ ଖାଇବା ପାଇଁ ରୋଷେଇ କରି ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କର ଭଲ ହେଲା ପରେ ମୋର ହେଲା। ଯେହେତୁ ତାଙ୍କର ଭଲ ହେଇଯାଇଥିଲା, ସିଏ ମୋତେ ଖାଇବା ପିଇବାକୁ ଦେଲେ, ଆଟଲିଷ୍ଟ ଖୁଆଇ ବି ଦେଲେ, ଆଉ ଘଷାଘଷି, ମୁଣ୍ଡ ଘଷାଘଷି ବି କରିଦେଉଥିଲେ, ସବୁ କରିଦେଉଥିଲେ। ଆଉ ଏମିତି ମୋର ଏତେ ବହୁତ ବହୁତ ସୁନ୍ଦର ହବି ଆଉ ବହୁତ ଭଲ, ଏତେ ଭଲ ମାନେ କହିବାକୁ ନାହିଁ। ବହୁତ ସପୋର୍ଟ କରନ୍ତି ମୋତେ ଆଉ ସବୁ କଥାରେ ସପୋର୍ଟ କରନ୍ତୁ। ମୁଁ ଯଦି ଖାଇବାକୁ ଇଚ୍ଛା ହେଉନି, ଜବରଦସ୍ତି ଖା, ନହେଲେ ମେଡ଼ିସିନ ଫୋପାଡ଼ି ଦେବି, ଖାଇବିନି, ଏକା ତୋତେ ଦେବିନି। ଆଉ ଖାଲି ପେଟରେ ଯଦି ମେଡ଼ିସିନ, ମୁଁ କାନ୍ଦୁଥିବି, ନା ନା, ମୁଁ ମେଡ଼ିସିନ ସେମିତି ଖାଇଦେବି, ମୋତେ ଖାଇବାକୁ ଇଚ୍ଛା ହେଉନି କିଛି, ଆଉ ମୁଁ ସେମିତି ମେଡ଼ିସିନ ଖାଇଦେବି। ହଁ, ରହ, ଯାଉଛି। ଆଉ ମେଡ଼ିସିନ ଖାଇବାକୁ ଇଚ୍ଛା ହେଉନି, ଜବରଦସ୍ତି ମେଡ଼ିସିନ ଖୁଆଇବେ, ଖୁଆଇଦେବେ ଗୋଳେଇକି ଛତୁଆ, ବିସ୍କୁଟ୍, ନହେଲେ ଯାହା ଖାଇବାକୁ ଖୁଆଇଦେବା, ଗୋଳେଇକି ଖୁଆଇଦେବେ ମୋତେ। ଖୁଆଇ ଦେଇ ସାରିଲା ପରେ କହିବେ, ତୁ ଟିକେ ଖା, ନହେଲେ ଦେହ ଖରାପ ହେଇଯିବ। ମେଡ଼ିସିନ ଯଦି ଖାଲି ଖାଇବୁ, ଆଣ୍ଟିବାୟୋଟିକ୍ ଗୁଡ଼ାକ, ଦେହ ଖରାପ ହେଇଯିବ। ନା ନା। ହଁ। ଆଉ ଏମିତି ଆଉ କ'ଣ କରିବି, ଏମିତି ବହୁତରେ ଦେହ ଟିକେ ଆଜି ଭଲ ଲାଗୁଛି ପୁରା। ଆଉ ତ ବ୍ଲଗ୍ ବନେଇ ପାରୁନଥିଲି, 2 ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି, ବେଡ଼୍ରୁ ଉଠି ପାରୁନଥିଲି। ଏତେ ଜୋରେ ମୁଣ୍ଡ କ'ଣ ହେଉଥିଲା ଯେ କହିବାକୁ ନାହିଁ। ସତିକି ମୋ ମୁଣ୍ଡ ଭିତରେ କିଏ ଗୋଟେ ଛେଚୁଛି, ଏଇ ଟାଇପ୍ର ଲାଗୁଥିଲା, ଭଲ ଲାଗୁନଥିଲା। ଆଉ ତ ରୋଷେଇବାସ କିଛି ଆରମ୍ଭ ହେଇନି, ହେବ। ଯାଉଛି କ'ଣ ରୋଷେଇ କରିବି, ଭାତ ବସେଇବି, ଆଉ କ'ଣ କରିବି। ଆଜି ନନଭେଜ୍ କରିବା ପାଇଁ କାହିଁ ମୋ ଦେହ ଟିକେ ଭଲ ଲାଗୁନି। ନନଭେଜ୍ ଖାଇବାକୁ ଡକ୍ଟର ମନା କରିଥିଲା, କିନ୍ତୁ ଯେଉଁ ନନଭେଜ୍ ଗୁଡ଼ା ମୁଁ ଖାଇଦେଲି, ମୋର ପୁରା ଦେହ ବହୁତ ଖରାପ ହେଇଗଲା, ଆହୁରି ଖରାପ ହେଇଗଲା। ଡକ୍ଟର କିନ୍ତୁ ମନା କରିଥିଲା ନନଭେଜ୍ ଖାଇବା ପାଇଁ, ମୁଁ କିନ୍ତୁ ନନଭେଜ୍ ମାନିଲିନି, ଖାଇଦେଲି, ଦେହ ବହୁତ ଖରାପ। ଆଜି ଏବେ ମନା କରୁଛନ୍ତି ନନଭେଜ୍ ଖାଇବୁନି, ଆଉ ଆଣିକି ଦେଇନାହାନ୍ତି ବି, ପଳେଇଲେଣି, ଡ୍ୟୁଟି ପଳେଇଲେଣି, ଆଣିକି ଦେଇନାହାନ୍ତି। ଦେଖିବା, ଯାଉଛି କ'ଣ ରୋଷେଇ କରିବି। ଆଉ ତ ଡକ୍ଟର ମନା କରେଇଲେ ବି ଯାହା ବି ହେଲେ ରବିବାର, ବୁଧବାର, ଶୁକ୍ରବାର ଯାହା ବି ହେଲେ ନିହାତି ନନଭେଜ୍ଟା ଆସେ, ନ ଆସିଲେ ହେବ ନାହିଁ। କିନ୍ତୁ ଆଜି ଦେଇକି ଯାଇନାହାନ୍ତି। ଆଉ ଆଜି କହିଲେ କ'ଣ ତୁ ସାଧା କରିକି ଖାଇଦେବ ଆଜି ମା ପୁଅ, ମୁଁ ଖାଇବାକୁ ଆସିବିନି, ଆଉ ତମେମାନେ କ'ଣ ଖାଇ ଦେଇଥିବ। ହଉ, ମୁଁ ବି ହଁ କହିଦେଲି, ହଉ ଠିକ୍ ଅଛି। ଆଉ ଦେଖିବା କ'ଣ ରୋଷେଇ କରିବି ଯାଉଛି। ରୋଷେଇ ଆରମ୍ଭ ହେଇଗଲାଣି। ଏଇଠି ଭାତ ବସିଛି, ଏପଟେ ପ୍ରେସରରେ ଡାଲି ବସେଇ ଦେଇଛି, ଆଉ ପୋଟଳ କାଟିକି ରଖିଛି, ଭାଜିବି। ଆଉ ଡାଲିରେ ଆଳୁ ପକାଇ ଦେଇଛି, ଆଳୁ ବାଇଗଣ ଭର୍ତ୍ତା କରିବି।
ତ କ୍ଷୀର ଫୁଟିଗଲାଣି, କ୍ଷୀର ଗଲା, କ୍ଷୀର ଦେଇକି ଗଲା, କ୍ଷୀର ଫୁଟିଗଲାଣି, ଭାତ ବସିଛି, ହେଇଗଲା, ଆଉ ଖାଲି ଭଜା ହେବ। ତୁ କ'ଣ ଖାଉଛୁ? ବିସ୍କୁଟ? ଏତେବେଳେ କ'ଣ ବିସ୍କୁଟ ଗୁରା ନେଇ ଖାଉଛୁ? ଏଁ, ଡାଇନିଂରେ ବସିକି ଖାଇବୁ, ଜମା ଘରେ ପକେଇବୁନୁ। ସେତିକି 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 ନେ। ନେ, ବେଶୀ ଖାନା। ନେ, ଠିପି ଦେ, ଠିପି ଦେଇକି ଟାଇଟ୍ କର, ନହେଲେ ଅସରପା ପଶିଯିବ। ହଁ, ତ ବିସ୍କୁଟ ନେଇକି ଖାଇବାରେ ବ୍ୟସ୍ତ।
ଦେ ଦେ, ମତେ ଦେ।
ଚାଲ ଚାଲେ। ଆଉ ଏମିତି ଆଉ ତ ରୋଷେଇ ବସିଛି, ରୋଷେଇ ହେଇଯାଉ। ତ ଆଳୁ ପୋଟଳ ଭଜା ବସିଛି, ବସିଛି ଆଳୁ ପୋଟଳ ଭଜା, ଆଉ ଭାତ ହେଇସାରିଲାଣି, ଆଉ ଆଳୁ ବାଇଗଣ ଭର୍ତ୍ତା, ଆଉ ଡାଲି, ଆଉ ଚିକେନ୍। ଚିକେନ୍ ଦିନରେ ବାଢ଼ିକି ଶୋଇଛି। ଆଣ୍ଟି ଘରେ ଦେଇଥିଲେ ଚିକେନ୍। ଆମର ଆଜି ଆଇଁଷ ହେଇନି ଆଉ ନନଭେଜ୍ ଆମର ଆଜି ହେଇନି। ଆଣ୍ଟି ଘରେ ଦେଇଥିଲେ ନନ୍ ଚିକେନ୍, ତ ଏଠି ଥୁଆ ହେଇଛି ଚିକେନ୍। ଆଉ ଆମର ଆଜି ସାଧା ଭେଜ୍ ପାର୍ଟି ଆଜି, ଆଉ କିଛି ଆଇଁଷ ହେଇନି। ତାଙ୍କର ଚିକେନ୍ ଦେଇଥିଲେ, ଥୋଇଛି ଘୋଡ଼େଇକି। ଆମର ପୋଟଳ ଆଳୁ ଭାଜୁଛି। ଆଉ ରୋଷେଇ ସରିଗଲାଣି। ଆଉ ଏବେ ଆମେ ଆଉ ଟିକେ ଭଜା ହେଇଗଲେ, ଗେଲୁର ବାବା ଏଇନା ଆସିଛି, ଗେଲୁର ବାବା ଏଇନା ଆସିଲେ ଖାଇବୁ। ଯାଉଛି ଦୁଇଟା ପାମ୍ପଡ଼ ଛାଣିବି। ଗେଲୁର ବାବା ଆସିଲା ବେଳକୁ ଦୁଇଟା ପାମ୍ପଡ଼ ଛାଣିବି, ଖାଲି ବାକି ଅଛି। ଗେଲୁ, ଛୋଟ କଡ଼େଇଟା ବସେଇଦେବା ଟିକେ।
ମୁଁ କଣ କରିବି?
ପାମ୍ପଡ଼ ଛାଣିଦେବା।
ଆଉ ମତେ କଣ କହୁଛୁ, ମୁଁ କଣ କରିବି?
ଏଇଟା ବତୁରେଇ ଦେଲେ।
ଆଉ ମୁଁ କଣ କରିବି ବା?
ଟେରା ହେଇଯିବ ରେ ବାବା। ଏମିତି କାହିଁ ଖେଳୁଛୁ? ହଁ, ଏକ୍ସରସାଇଜ କରୁଛି ସକାଳୁ ସକାଳୁ ତ କରିପାରିଲାନି, ଆଫ୍ଟରନୁନରେ କରୁଛି ଏକ୍ସରସାଇଜ। ଏଇ ଓ କି ଏକ୍ସରସାଇଜ କରୁଛି ଦେଖନ୍ତୁ ଟିକେ, ଦେଖନ୍ତୁ ଫ୍ରେଣ୍ଡ ମାନେ, ସେ କେମିତି ଏକ୍ସରସାଇଜ କରୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଉଠୁ ଉଠୁ, ଭରା ଦେଇକି ଉପରକୁ ଉଠୁ, ଉପରକୁ ଭରା ଦେଇକି। ଇଏ ଏମିତି କି ଏକ୍ସରସାଇଜ? ଯେତିକି ସମୟ ଯାହା କହିବି ସେତିକି ସମୟ ସେ କରିବୁ, ଅଧିକ କଥାବାର୍ତ୍ତା କରିବୁନୁ ଟୋଟାଲି। ଆଜି ତା ଉପରେ ଟିକେ ବହୁତ ରାଗି ଯାଉଛି। ସେ ବହୁତ ଟେନସନ୍ କରୁଛି ମୋତେ। ମୋ ଦେହ ଭଲ ନାହିଁ, ଦେହ ଭଲ ନଥିବାକୁ ଚିଡ଼ଚିଡ଼ା ଲାଗୁଛି। ସେ ମୋତେ ବହୁତ ଟେନସନ୍ ବି କରୁଛି, ଆଉ ଏଟା ନେବି, ସେଟା ନେବି, ଏଟା ଖାଇବି, ସେଟା ଖାଇବି ବୋଲି ଚିଡ଼ଚିଡ଼ କରୁଛି ସବୁବେଳେ। ଆଉ ସେଥିପାଇଁ ତା ଉପରେ ମୁଁ ବହୁତ ଜୋରରେ ରାଗି ଯାଉଛି। ଗେଲୁ ତା ସ୍କୁଲରେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ପ୍ରାକ୍ଟିସ୍ କରିବା ପାଇଁ କହିଛନ୍ତି, ଘରେ ବସିକି ଘରେ ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ କେମିତି କରୁଛି।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ତାମିଲ ଉତ୍କଳ ବଙ୍ଗ।
ବିନ୍ଧ୍ୟ ହିମାଚଲ ଯମୁନା ଗଙ୍ଗା ଜଳଧି ରଙ୍ଗା, ତବ ଶୁଭ ନାମେ ଜାଗେ।
ତବ ଶୁଭ ଆଶିଷ ମାଗେ, ଗାୟ ଗାତା। ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ ଉତ୍କଳ ଜନନୀ ଟିକେ କହିଦେଲୁ।
ନା ନା ନା, ହବନି ମୁଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଜନନୀ ଚାରୁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣ ଖାଇସାରିଲେଣି?
ଆମେ ବି ଖାଇସାରିଲୁଣୁ।
ଆମେ ବି ଖାଇସାରିଲୁଣୁ।
ଆମେ ଖାଇଲୁ ଭାତ ଗ୍ରହ ପରଟା, କ୍ଷୀର, ଭଜା, ଆଳୁ ବାଇଗଣ ଭର୍ତ୍ତା। ଆଉ କ'ଣ ଖାଇଲୁ? ଆଉ ବାଇଗଣ ଆଳୁ ଟମାଟୋ ଦଳା, ବଡ଼ି, ଆଉ ଏତିକ ଖାଇଲୁ। ତା ବାବା ଭାତ ଖାଇଲେ, ଆମେ ଏତିକ ଖାଇଲୁ। ଆଉ ଭାତ ଡାଲି।
ଡାଲି ଖାଇଲି।
ଆମେ ଆସିଲୁଣୁ ବେଡ଼କୁ ଶୋଇବା ପାଇଁ। ଆଉ ଗେଲୁ ତାର ବସିଛି। କହିଦେ ହାଏ ଫ୍ରେଣ୍ଡସ୍,